ଲିଖନୀରେ କାହାଣୀ।
ଆଜିର ଗଳ୍ପ ଶିଷ୍ୟ ଗୁରୁଙ୍କୁ ବଳିଗଲେ। ଜଣେ ସୁପ୍ରସିଦ୍ଧ ସାଧୁବାବା ଜଙ୍ଗଲର ପାଦଦେଶରେ ଆଶ୍ରମ ରଚନା କରି ରହୁଥାନ୍ତି। ସ୍ୱଭାବରେ ସେ ଥିଲେ ଅତ୍ୟନ୍ତ ଧୀର ଓ ଶାନ୍ତ। କୌଣସି କଥାରେ ସେ ବିଚଳିତ ହେଉନଥିଲେ। ସୁତରାଂ ସମସ୍ତେ ତାଙ୍କୁ ଧୈର୍ଯ୍ୟର ପାହାଡ଼ ଆଖ୍ୟା ଦେଇଥିଲେ। ଦିନକର କଥା, ତାଙ୍କ ଜୀବନର ସାୟାହ୍ନ କାଳରେ ନିଜ ପ୍ରିୟତମ ଶିଷ୍ୟକୁ ଡାକି କହିଲେ, ମୋର ଅସଂଖ୍ୟ ଶିଷ୍ୟ ଅଛନ୍ତି, ହେଲେ ମୋ ଅନ୍ତେ ତୋତେ ଏ ଆଶ୍ରମର ଉତ୍ତରାଧିକାରୀ ଭାବରେ ବାଛିଛି। ସୁତରାଂ ମୋ ଅନ୍ତେ ତୁ ମୋର ଶିକ୍ଷାକୁ ଆଗକୁ ନେଇପାରିବୁ ବୋଲି ମୋ ବିଶ୍ୱାସ। ଏତକ କହି ଗୁରୁ ଏକ ମୋଟା ଗ୍ରନ୍ଥ ଆଣି ଶିଷ୍ୟକୁ ଦେଇ କହିଲେ, ଏ ପୁସ୍ତକଟି ଉତ୍ତରାଧିକାରୀ ସୂତ୍ରରେ ମୋ ଗୁରୁଙ୍କଠାରୁ ମୁଁ ପାଇଥିଲି। ସେ ମଧ୍ୟ ତାଙ୍କ ଗୁରୁଙ୍କଠାରୁ ଏହା ପ୍ରାପ୍ତ ହୋଇଥିଲେ। ଏମିତି 12 ପିଢ଼ି ଧରି ଏହା ତଳକୁ ତଳକୁ ଏପର୍ଯ୍ୟନ୍ତ ଗଢ଼ି ଆସିଲାଣି। ଏବେ ଏହା ତୋ ପାଖରେ ରହିବ। ଏଥିରେ ଗୁରୁମାନେ ନିଜ ନିଜର ଉପଲବ୍ଧ ଲେଖିଛନ୍ତି। ମୁଁ ଲେଖିଛି, ତୁ ବି ଲେଖିବୁ। ହଁ, ମନେ ରଖ, ବହିଟିକୁ ଅତି ଯତ୍ନ ସହକାରେ ପ୍ରତ୍ୟହ ପୂଜାର୍ଚ୍ଚନା କରି ରଖିବାକୁ ହେବ। ଏହା ଏକ ଅମୂଲ୍ୟ ସମ୍ପଦ। ଏବେ ଗୁରୁଙ୍କ କଥା ଶୁଣି ଶିଷ୍ୟ କହିଲା, ଆପଣ ମୋତେ ବୈରାଗ୍ୟର ପାଠ ପଢ଼ାଇଛନ୍ତି, ତେଣୁ ଏ ବହି ମୁଁ ରଖିପାରିବି ନାହିଁ। ମୋ ପାଖରେ ସମସ୍ତ ଧନ ସମ୍ପତ୍ତି ତୁଚ୍ଛ ହୋଇଥିଲା ବେଳେ ଏ ଅମୂଲ୍ୟ ସମ୍ପତ୍ତିକୁ ରଖିବି କିପରି? ଏହା ମୋ ପ୍ରତି ଆସକ୍ତି ସୃଷ୍ଟି କରି ମୋତେ ପଥଭ୍ରଷ୍ଟ କରିଦେବ। ଏଥର ଗୁରୁ କହିଲେ, ବତ୍ସ, ତୁମେ ବୁଝିବାକୁ ଚେଷ୍ଟା କର। 12 ପୁରୁଷ ଧରି ଏ ବହିଟି ଆମ ଗୁରୁକୁଳର ମହାନ ପରମ୍ପରାକୁ ବହନ କରିଛି। ସୁତରାଂ ମୋ ସହିତ ଯୁକ୍ତିତର୍କ ନ କରି ଏହାକୁ ଯତ୍ନରେ ସାଇତି ରଖ। ପାଖରେ ନିଆଁ ଜଳୁଥିଲା। ଶିଷ୍ୟ ଏବେ ବହିଟିକୁ ନେଇ ନିଆଁରେ ଜାଳିଦେଲେ। ତତ୍କ୍ଷଣାତ୍ ବହିଟି ହୁତୁ ହୁତୁ ହୋଇ ଜଳିଗଲା। ଏହା ଦେଖି ଗୁରୁ କ୍ରୋଧାନ୍ୱିତ ହୋଇ ଚିତ୍କାର କରି କହିଲେ, ରେ ମୂର୍ଖ, ଏ କ'ଣ କଲୁ? ଶିଷ୍ୟ ଠିକ୍ ଆଗ ଭଳି ଧୀର ଶାନ୍ତ ଭାବରେ ଉତ୍ତର ଦେଲା, ମହାତ୍ମା, ଆପଣ ଏ କ'ଣ କରୁଛନ୍ତି? ଆପଣଙ୍କ ମୁହଁରେ ଏଭଳି କ୍ରୋଧ ବିରକ୍ତି ଭାବ କେବେ ହେଲେ ଶୋଭା ପାଏନା। ଆପଣ ପରା ସାଧୁ, ଆଉ ସାଧୁଙ୍କ ଲକ୍ଷଣ ହେଉଛି ଧୀର ଶାନ୍ତ ସ୍ୱଭାବ। ଏହା ଆପଣ ଭୁଲିଗଲେ କିପରି? ଏହା ଶୁଣି ଗୁରୁ ନିଜର ଭୁଲ ବୁଝିପାରିଲେ। ଶିଷ୍ୟର କଥା ପଦକରେ ତାଙ୍କ ମନରେ ଘୋର ପରିବର୍ତ୍ତନ ଘଟିଲା। ଏବେ ସେ ନିଜ ଶିଷ୍ୟକୁ ଗୁରୁ ରୂପେ ମାନିବାକୁ ବାଧ୍ୟ ହେଲେ। ଆଉ ଶିଷ୍ୟକୁ କୋଳାଗ୍ରତ କରି କହିଲେ, ଆଜିଠୁ ତୁମେ ହେବ ଆମ ପରମ୍ପରାର ମହାନ ଗୁରୁ।
ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।